ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣା ଗୋଟେ ପରେ ଗୋଟେ ଗୁମର ଖୋଲୁଥିଲା କ୍ରାଇମବ୍ରାଞ୍ଚ। ତା ଭିତରେ ବିଭିନ୍ନ କଥା ସାମ୍ନାକୁ ଆସୁଥିଲା। ଦୁଇ ଯୁବତୀ, ଓମ୍, କିଏ ସତ କହୁଛି, କିଏ ମିଛ କହୁଛି, ସେଦିନ ଘଟଣା କ'ଣ ଥିଲା, ସବୁକୁ ନେଇକି ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, 17 ଜଣଙ୍କୁ ଗିରଫ କରିବା ପରେ ଏବେ ଯେତେବେଳେ ଦୁଇଜଣିଆ ଟିମ୍, ଏନ୍ଏଚ୍ଆର୍ସିର ଦୁଇଜଣିଆ ଟିମ୍ ଆସିଛନ୍ତି ଓଡ଼ିଶାକୁ, ଆଉ ସ୍ପଟକୁ ମଧ୍ୟ ଯାଇଥିଲେ। ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସହିତ ଓମ୍ ଥିଲେ। ସମସ୍ତଙ୍କର ଷ୍ଟେଟମେଣ୍ଟ ବୟାନ କରାହେଉଛି। ଏବେ ଯେଉଁ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଦୁଇଜଣିଆ ଟିମ୍ ସମସ୍ତଙ୍କୁ ଡକରା ହେଇଛି ଯେ ସେଦିନ ଘଟଣା କ'ଣ ଥିଲା। ଓମ୍କୁ ପଚରା ହେଇଥିଲା, ଦୁଇ ଯୁବତୀଙ୍କୁ ପଚରା ହେଇଥିଲା। 17 ଜଣ ଗିରଫ ହେଲା ପରେ ଆଉ କେତେ ଜଣ ଚିହ୍ନଟ କରୁଛନ୍ତି। ଶବ ବ୍ୟବଚ୍ଛେଦ ହୋଇଥିଲା ସେଦିନ, ସେ ଡକ୍ଟରକୁ ମଧ୍ୟ ଡକରା ହେଇଥିଲା। ଆଉ ସେଦିନ କେଉଁ ଜାଗାରେ ଆଘାତ ହେଇଥିଲା, କେଉଁ ଜାଗାରେ ଚିହ୍ନ ହେଇଥିଲା, ସବୁ ଜିନିଷ ପଚରାଯାଇଛି। ଆଉ ପୋଷ୍ଟମର୍ଟମ୍ ଡକ୍ଟର କ'ଣ କହିଲେ, ଆଉ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଯେଉଁମାନେ ଏ ଘଟଣା ଭିତରେ ସମ୍ପୃକ୍ତି ରହିଛି, ସମସ୍ତଙ୍କୁ ଜଣ ଜଣକୁ ଏନ୍ଏଚ୍ଆର୍ସି ଡକରା ପକାଇଛି ଆଉ ଏ ଜାଗାରେ ପଚରା ଉଚରା ଚାଲୁଛି। କିନ୍ତୁ ମୁଖ୍ୟ କଥା ହେଉଛି, ପରିବାର ଲୋକ ଗୋଟେ ପଟେ କହୁଛନ୍ତି, ସୌମ୍ୟଙ୍କ ପରିବାର ଲୋକ, ଯେ ସିଏ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି। ଆଉ ବଡ଼ କଥା ହେଉଛି, ଯିଏ ହ୍ୟୁମାନ୍ ରାଇଟ୍ସର ଯିଏ ଅଭିଯୋଗ କରିଥିଲେ, ସୌମ୍ୟଙ୍କ ଘଟଣାକୁ ନେଇକି ଯିଏ ଅଭିଯୋଗ କରିଥିଲେ, ସେ ବି ମଧ୍ୟ ଆସିଛନ୍ତି ଆଉ ସବୁ ଟିକିନିକି ରିପୋର୍ଟ ମଧ୍ୟ ରଖିଛନ୍ତି ଯେ କ'ଣ କ'ଣ ତଥ୍ୟ ରହିଛି, ଡିଜିଟାଲର ତଥ୍ୟ ମଧ୍ୟ ରହିଛି। ସବୁକୁ ଦେଖି ଏଡିଜିଙ୍କ କଥା ଆସୁଛି। ଯେଉଁ ଏଡିଜିଙ୍କ ଜିମ୍ରେ ସୌମ୍ୟ କାମ କରୁଥିଲେ, ସେ ଏଡିଜିଙ୍କ କଥା ଆସୁଛି। ସେ ଏଡିଜିଙ୍କୁ ମଧ୍ୟ ତଦନ୍ତ ପରିଷଦଭୁକ୍ତ କରିବା କଥା। ଆଉ ଏଡିଜିଙ୍କର ଯେଉଁ ଜିମ୍ରେ ସେ ସୌମ୍ୟ କାମ କରୁଥିଲେ, ସେ ଜିମ୍କୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ଇଏ ବି ଗୋଟେ ଦାବି ରଖୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଗୋଟେ ପରେ ଗୋଟେ ତଦନ୍ତ ଖୋଲିବା ଭିତରେ ଏବେ ଏନ୍ଏଚ୍ଆର୍ସି ଯେତେବେଳେ ଦୁଇଜଣିଆ ଟିମ୍, ଜଣେ ଯେଉଁ ଦୁଇଜଣିଆ ଟିମ୍ ଆସିଛନ୍ତି, ଜଣେ ହେଉଛନ୍ତି ରାଜେନ୍ଦ୍ର ସିଂ ଆଉ ଜଣେ ଅବିନାଶ କୁମାର ଯିଏ ଆସିଛନ୍ତି, ଦୁଇଜଣିଆ ଟିମ୍ ଆସିଛନ୍ତି, ଏବେ ତନାଘନା ଆରମ୍ଭ କରିଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଆଉ କେତେ ଜଣଙ୍କୁ ଚିହ୍ନଟ କରୁଛନ୍ତି, କ'ଣ କ'ଣ ଏଭିଡେନ୍ସ ମିଳୁଛି। ଆଉ ଯେଉଁ କୁହାଯାଉଥିଲା ଯେ ପଲିଗ୍ରାମ ଟେଷ୍ଟ କରାଯାଉ, ଆଉ ସତ କହୁଛନ୍ତି ନା ମିଛ କହୁଛନ୍ତି, ସବୁ ଜିନିଷ ଓମ୍ଙ୍କର ସେ ଦୁଇ ଜଣ ଯୁବତୀ ମଧ୍ୟ ଏ ଜାଗାକୁ ଆସିଛନ୍ତି ଆଉ ଗଣମାଧ୍ୟମ ସାମ୍ନାକୁ ଆସିବା ପାଇଁ ବୋଧହୁଏ ସେମାନେ ମାନେ ଆସୁନାହାନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ସୂଚନା ମିଳୁଛି ଯେ ଆହୁରି ଗୁମର ଏନ୍ଏଚ୍ଆର୍ସି ଖୋଲିପାରେ। ଭୁବନେଶ୍ୱରରୁ ଗୁଡୁଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଚର୍ଚ୍ଚା ଟିଭି।